ଲାଗିଛୁଁ। କେନ୍ ବାଟୁ ସମଲା ଯେ କେନ୍ତା ସମଲା ଯେ ବୁଆ ଭଗବାନ ଜାନେ, ଲେକିନ୍ ସମି ଯାଇଛେ। ପିଟ। ଚାବା ଏଛେନ୍ ତ ଦାଁତ ସମି ଯିବା।
ମୋର ତ।
ବୁଆ। ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବୁ ଭଲ୍ ହେଇଥିବ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁ। ସୋ ଫ୍ରେଣ୍ଡସ୍, ବର୍ଷା ଛାଡ଼ିଗଲା, ଆର୍ ନାଇଁ ବର୍ଷିବାର୍ ନା। ଆଶା ଯେ ଛାଡ଼ି ବି ଯାଉ ବୁଆ। 2-4 ଦିନ ଖୁବ୍ ହଇରାଣ କରିଦେଲା ନା। ବର୍ଷା ବର୍ଷିବା ଛାଡ଼ିଗଲେ ଫୁରସତ ବାଗି ଲାଗୁଛେ। ତ ଏବେ ହଉଛେ ଟାଇମ୍ 3ରୁ 3:30 ଭିତରେ ଥିବା, ଆରୁ ତ ପାଗ୍ ପୁରା କ୍ଲିୟର କ୍ଲିୟର ହେଇଗଲା, ଆରୁ ଖରା ତ ନାଇଁ କରବାର୍, ଲେକିନ୍ ସଫା ଲାଗଲା। ଆରୁ ବର୍ଷିବା କି ନାଇଁ ଯେ, ନାଇଁ ବର୍ଷିଲେ ଭଲ୍ ଲାଗ୍ବା। ନାଇଁ ହେଲା ବର୍ଷିତା ବୁଆ, ଯେନ୍ତା ଲାଗୁଛି ଯେ। ସେଟା ମୁଇଁ ଶୁଇଥିଲି, ଆରୁ କେନି ବର୍ଷା ଦିନର୍ ଦିନେ କିନି ଯେନ୍ତା ପାଏନ୍ ମାରୁଛି, ସେନ୍ ଟୋଟାଲି ଭଲ୍ ନାଇଁ ଲାଗେ। ମତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ପୁରା ମାନେ ଥଣ୍ଡା ଥଣ୍ଡା ଲାଗୁଛେ, ଆର୍ ପୁରା ଜର୍ ଆନ୍ଲା ବାଗି ଲାଗୁଛେ, ଭିତରେ ଭିତରେ ଜର୍ ଆନ୍ଲା ବାଗି ଲାଗୁଛେ। ତ ମସ୍ତ ଖାଇ ପିଇ କରି ମୁଇଁ ଶୁଇଥିଲି। ଏବେ ଯେନ୍ତା ଉଠଲି ଦେଖୁଛେ, ବୁଆ ଖରା କରୁଛି କିରେ ବୋଲଛେ, ଦେଖିଲା ବେଲେ ନାଇଁ କାନି ଖରା କରବାର୍। ବସ୍ ପାଗ୍ କ୍ଲିୟର କଲା। ଆରୁ ଯାହା ବି ହଉ, ବହୁତ ଲୋକ କମେଣ୍ଟ ବି କରିଥିଲେ, ଦିଦି ତମର ବାଟେ ଖରା କରୁଛି ବୋଲିକରି। ମୋର ଆଗର ଆଗର ଭିଡ଼ିଓ ରହିଯାଇଥିସି, ମୁଇଁ ଖୁବ୍ ପୁରୁଣା ପୁରୁଣା ଭିଡ଼ିଓ ଦେସି, ସେଥିଲାଗି କିନି ମୁଇଁ ଏବେ ଆଜିଟା କାଲକେ, କାଲକଟା ପରଦିନ କେନ୍ତା ନାଇଁ ନା, ମୋରଟା ରହିଯାଇଥିସି। ବେଲେ ଗୁଟେ ଦିନ ମୁଇଁ ତିନିଟା ଚାରିଟା ଭିଡ଼ିଓ ବି ସୁଟ୍ କରି ପକାସି କିନି, ହେଥିର୍ଲାଗି ତିନିଟା ଭିଡ଼ିଓ ସୁଟ୍ କରିଦେସି, ଲେକିନ୍ ତିନିଟା ଭିଡ଼ିଓ ଥୋଡ଼ି ନା ଅପଲୋଡ଼ କରିହେବା, ଚାରିଟା ଭିଡ଼ିଓ ସୁଟ୍ କରିଦେସି, ଚାରିଟା ଭିଡ଼ିଓ ଥୋଡ଼ି ନା ଅପଲୋଡ଼ କରିହେବା କେଁ? ହେଥିର୍ଲାଗି ମୋର୍ ଭିଡ଼ିଓ ମାନେ ଟିକେ ରହିଯାଏସି, ଦିନେ ବେଲେ ଲେଟ୍ ହେସି ଆରୁ। ଲେକିନ୍ ଯଦି କେନ୍ ଫଙ୍କସନ୍ ଥିବା, କେନ୍ ଓକେଜନ୍ ଥିବା ବେଲେ ମୁଇଁ ସେଦିନ ସେଦିନ ପୋଷ୍ଟ କରିଦେସି ତୁରନ୍ତ ତୁରନ୍ତ। ସେ ପୁରୁଣା ଭ୍ଲଗ୍ ଭିଡ଼ିଓ ମାନେ ଥାଉ ପଛେ ଗୁଆ, ସେଟା ପରେ ଦେମି ବୋଲସି, ଆରୁ ରହିଯାଏସି, କାଁ କରବ। ଭାବୁଛେଁ ଦୁଇଟା ଚ୍ୟାନେଲ୍ ଓପନ୍ କରମି ବୋଲଛେଁ। ଦେଖ, ଦୁଇଟା ତିନିଟା ଭ୍ଲଗ୍ ଭିଡ଼ିଓ ରହିଯାଉଛେ, ତ ସବୁ ଟିକେ ଟିକେ ଅଲଗା ଅଲଗା ଇଥି ବି ଦେତି, ଇଥି ବି ଦେତି ଦୁଇ ଦୁଇଟା ଭିଡ଼ିଓ, ଯେନ୍ ଅଧିକା ହେତା ଆରୁ ଯେନ୍ କମ୍ ହେତା ବୋଲେ ଗୋଟେ ପୋଷ୍ଟ କରତି। ଏନ୍ତା ଭାବୁଛେଁ, ଠିକ୍ ହେବା କି କେନ୍ତା ଯେ। ହାଏ। So friends, I am back. ଆର୍ ଟାଇମ୍ ହେଲା ନା 5, ଆର୍ ମତେ ଲାଗୁଛେ ଭୋକ୍। ତ କେନ୍ତା କର୍ମା, ଭୋକ୍ ତ ସବୁଦିନ ଲାଗ୍ସି। ତ ଏବେ ତ ରିସେଣ୍ଟ ଆମର୍ ଘରେ ଖାଇବାର୍ ଲାଗି କିଛି ନାଇଁ ନା। କପଡ଼ା ତାମାନେ ଦେଖୁଛନ୍ କେତେ ଟିକେ ଶୁଖା ହେଇଛେ। ତାକୁ ପଲଙ୍ଗ ତି ଗଦେଇ ଦେସି ଶୁଖବା ହେଲେ ପଙ୍ଖା ହେବାକେ ତଲେ ନା ଉପରେ ନାଇଁ ଶୁଖୁଛି, କାଁ କର୍ମି କହ, ନାଇଁ ଶୁଖୁଛେ। କେତେ ହଇରାଣ ହେବାର୍ ପଡୁଛେ। ଆଜି ତ ମୁଇଁ କପଡ଼ା ତ ଗୁଟେ ବି ନାଇଁ ଛଡ଼ାବାର୍ ଇ ବର୍ଷା ଲାଗି। କାଚ ବର୍ଷା ଛାଡ଼ି ହେଲେ ଯାତା। ତ ଚନା ଟିକେ ରଖିଛେଁ ମୁଇଁ, ସିଝାଲାଟା ଅଛେ। ତ ଭାବୁଛେ ଚନା ଚଟପଟି ଟିକେ ଖାଏମା। ବହୁତ ଦିନ ହେଲା ନା ନାଇଁ ବନାବାର୍। ତ ଆଜି ଭାବୁଛେ ଚନା ଚଟପଟି ଟିକେ ବନାସି ଆର୍ ଆମର୍ ଗାଁକେ ଟିକେ ସୋର୍ କରସି, କାରଣ ଆମର୍ ଗାଁରେ ମିଲୁଥିଲା, ଇନ ତ ନାଇଁ ମିଲେ। ସେ ମିଲସି, ନାଇଁ ମିଲେ ବୋଲି ନାଇଁ କରେ, ଲେକିନ୍ ଆମର୍ ଗାଁରେ ନାଇଁ ମିଲେ। ଯେନ୍ ଲିଆଡ଼୍ ଗାଁ, ଇନ ନାଇଁ ମିଲେ। ଚାଟ୍ ମିଲସି ବୋଲେ ତ ଚନା ଚଟପଟି ମିଲସି ଯେ ସେଟା ମସଲା ଦେଇଥିସନ୍, ତ ବଟା ମସଲା ଭଲ୍ ନାଇଁ ଲାଗେ ନା। ତ ମୁଇଁ ଇନ କାଣା କରସି, ମୁଇଁ ଗୁଣ୍ଡ ମସଲା ଦେସି, ଆର୍ ଚାଟ୍ ମସଲା ଟିକେ ଦେଲେ ତ ଆର୍ ଟିକେ ଭଲ୍ ଲାଗ୍ସି ବୋଲେ। ତ ମୋର୍ ପାଖେ ସବୁଟା ଅଛି, ଖାଲି ବସ୍ କଲା ନୁନ୍ ଟିକେ ନାଇଁ ନା। ତ ଇନ କାଣା ଅଛି ରେ? ଛତି ଥିଲା। ମୁଇଁ ବି ଖତରା ଖତରା ହରକତ କରସି ନା। ଏ ଦେଖ, ଭଜା ମିର୍ଚା ଅଛି। ତ ଚାଲନ୍ ଫିର୍ ବନାମା ଚନା ଚଟପଟି, ଟିକେ ଏନ୍ଜୟ କର୍ମା। ଥଣ୍ଡା ଥଣ୍ଡା ପାଗ ଅଛି, ଗରମ ଗରମ ଭଜିଆ ଛାନି କରି ଖାଏମା। କାଇଁ ଗରମ ଗରମ ଭଜିଆ ଛାନମା ତାଲି, ତେଲ୍ ତ ଯେତେ ବତରେ ସରୁଛି ଯେ କହରେ ନା। ଏଇଟା ଫିର୍ ସାମାନ ଆନିକରି ଆସିଲେ ନା। ବୁଆ, ଏତିଟେ ସାମାନ।
ଆର୍ ଅଛେ, ବସ୍ ନାଇଁ ଆସବା, ସାମାନ ନାଇଁ ଆସବାର୍।
କେଁ କେନା ଆର୍ ବସ୍ରେ ଆସବା?
କେଁ କେନା ବସିଲ? ଚିନି ଆର୍ କେନା ବସିଲ?
ବେସନ ବୋଲଥିଲି।
ହଁ, ଚିନି ଆର୍ ବେସନ ବସ୍ ନାଇଁ ଆସବା।
ବୁଆ, ମୋର୍ ଲାଗି କେଁ? ବୁଆ କେଡ଼େଟା ବିସ୍କୁଟ ଆନି ଦେଇଛେ। ଆଗ 2 ଟଙ୍କିଆ ବିସ୍କୁଟ ଆମେ ଖାଉ ବି ନେଇଥିଲୁ। ଧର। ହଁ ଗୋ ସୁନୁ ମା, ମୋର୍ ଲାଗି ଖାଲି ବିସ୍କୁଟ ଆନିଦେଲ ନା?
ମିକ୍ସଚର ଆନିଛେ ତମର ଲାଗି, ଆମର ଲାଗି ବିସ୍କୁଟ।
ସେ ଛତି ଫିକି ଦବ ହୋ, ବାସଲା ନା।
ହଁ। ଫୋନ୍ ଆସିଲା କି?
ନାଇଁ, ମୁଇଁ ନାଇଁ ଜାନେ ଫୋନ୍ ଆସିଥିଲା କି ନାଇଁ ଯେ। କାଣା ପାଏନ୍ ଥି ବୁତରେ ବୁତରେ ଖାଇବୁ କାଏଁ? ହଁ, ଜାନେ। ହିନ ଆନିଛନ୍ ବେସନ, ତେଲ୍, ଚାଉଲ। ଚାଉଲ ଆମର ଘରେ ପୁରା ସରିଗଲା ନା କିନି, ମିକ୍ସଚର୍ ଟିକେ ଆନି ଦେଇଛନ୍।
ଚାଉଲ ନା କେଜେ 2 କେଜି, କେଜେ 2 କେଜି ଘିନି ଘିନି ଖାଉଛୁଁ। ଗଲା ଥର ଆମେ ଆନି ନି ଗଲୁ, ସେ ଆଗଟା ବିକିଦେଲୁ କିନି। ବହୁତେ ଚଉଲ ଥିଲା ବୋଲେ ତ 4 ମାସର କି 6 ମାସର ଏକା ସାଙ୍ଗେ ଦେଲା କି ପୁରା ଦୁଇ ପକେଟ୍, ଅଢ଼େଇ ପକେଟ୍ ଚଉଲ ହେବା କିନି ବିକିଦେଲୁ ଆମ ଘରେ। କାଁ କର୍ମୁ ଏତେ ଫେର୍ ତ ଦଉଛେ ବୋଇଲେ କାଇଁ ସେ ଚଉଲ ହେତେ ବନ୍ଦ ହେଇଯାଇଛେ, ବନ୍ଦ ହେଇଯାଏ। ଆମେ କେଜେ 2 କେଜି, କେଜେ 2 କେଜି ଘିନି ଘିନି ଖାଉଛୁଁ। କାଁ କରବ? ଏଇଟା ବେସନ ଆରୁ ତେଲ ଆର୍ ଚିନି ଅନେକ କରିଥିଲି। ଏଇଟା ବୁନ୍ଦି ଟିକେ ବନାମି ବୋଲି କରି ବୋଲେ ତ ଘରେ ମିଠା ଜିନିଷ ଟିକେ ଥିଲେ କେତେବେଲେ ମନ ଲାଗିଲେ ଖାଇ ବି ହେସି କିନି। ତ ହେଥିର୍ଲାଗି ଏବେ ଫ୍ରିଜ୍ ଅଛେ ବୋଲି ସିନା ଏଇ ସବୁ ଭୁରକୁଟି, ନହେଲେ ଆଗ କେନ କରୁଥିଲୁ। ତ ସେଥିର୍ ଲାଗି ଏଖା ଏଇଟା ଆନବ ଟିକେ ବୋଲସି ଯେ ନାଇଁ ଆନି ନାଇଁ ବୋଲେ ନାଇଁ ଆସବା। ତାହେଲେ ବସ୍ରେ ଆସବା। ଆଜି ବସ୍ ଆସବା କି ହୋ? କାଲକେ ଯିମି କେ ଗାଁ? ହୁଁ, ଗାଁ ଯିମୁ ବୋଲେ ନାଇଁ ନା।
ସୋ ଫ୍ରେଣ୍ଡସ୍, ଇନ ଦେଖନ୍, ଚନା ଚଟପଟି ବନାବାର୍ ଲାଗି ମୁଇଁ ଇଟା ନେଇଛେଁ ସିଝା ଚନା, ଯେନ୍ଟାକି ଗ୍ରୀନ୍ ମଟର। ଆରୁ ଗ୍ରୀନ୍ ମଟର ବହୁତେ ଜଲ୍ଦି କିନି ସଫ୍ଟ ପୁରା ବନି ଯାଏସି। ଆରୁ ଇଟାର ଚୁପା ବି ହେନ୍ତା ନାଇଁ ହିଟେ, ଯେନ୍ଟାକି ସେ ହ୍ୱାଇଟ୍ ମଟର ଯେନ୍ତା ହିଟି ନାଇଁ ଯାଏସି, ହେନ୍ତା ନାଇଁ ହୁଏ। ଲେକିନ୍ ଇଟା କିନି ବହୁତ ଜଲ୍ଦି ସିଝି ବି ଯାଏସି। ତ ଇନ ଦେଖନ୍, ମୁଇଁ ନେଇଛେଁ ଇଟା ପୁରା ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ସ, କାକେର୍, ବିଟ୍, ମିର୍ଚା, ତାପରେ ପିଆଜ, ଇଟା ସବୁ ନେଇଛେଁ। ଆରୁ ଇନ କିନି ବହୁତେ ମସଲା ବି ଦେବି, ମାନେ ଯେନ୍ତାକି ଏଭରେଷ୍ଟର ମିଟ୍ ମସଲା, ଚାଟ୍ ମସଲା, ତାରପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଚିଲି ପାଉଡ଼ର, ଏସବୁ ମସଲା ପାଉଡ଼ର ଦେଇକରି ଇଟାକେ ଭଲସେ ମିକ୍ସ କରିଦେମି। ଆରୁ ଇନ କିନି ଧନିଆ ବି ଦେଇଛେଁ, ଯେନ୍ଟାକି କଟା ଧନିଆ ହଲ ତ ଯେନ୍ଟାକି ଫ୍ରେଶ୍ ଫ୍ରେଶ୍ ପତା ବାଲା ଧନିଆ। ଆରୁ ଇନ କିନି ଲେମ୍ବୁ ବି ଦେବି। ଆରୁ ତେତେଲ ଟିକେ ବୁତରେଇ କରି ରଖିଛେ, ତେତେଲ ପାଏନ୍ ଯେନ୍ଟା ନାଇଁ ସେଟା ଦେମି, ଯେନୁ କି ଖଟାସର ଟେଷ୍ଟ ଆସ୍ବା ବୋଲ ତ। ଆରୁ ଧଲା ନୁନ୍ ଆରୁ କଲା ନୁନ୍ ତ ନାଇଁ ନା, ତ କଲା ନୁନ୍ ନାଇଁ ଦିଏଁ। କାହିଁ ଗୋଟେ ଗଲେ କେବେ ଗୋଟେ ଆନିକରି ଆସ୍ମି। ଏଇଟା ଦେନି ତେତେଲ ପାଏନ୍, ଯେନ୍ତିକି ଅଲରେଡ଼ି ତେତେଲକେ ଚଟକା ହେଇଥିଲା, ତ ସେ ତେତେଲ ପାଏନ୍ ଦେଲି। ଏଟାକେ ଭଲସେ ପୁରା ମିକ୍ସ କରିଦେମି। ବହୁତଟେ ବହୁତଟେ ଟେଷ୍ଟି ଲାଗ୍ସି। ଏନ୍ତା କରି ଖାଇଲେ କିନି ବହୁତଟେ ଟେଷ୍ଟି ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ଯେନ୍ ଭେଜିଟେବୁଲ୍ସ ନେଇକେ ସେଟା ବି ଭିଟାମିନ୍ର କାମ କର୍ସି। ଆରୁ ସିଝାଲା ଚନା ସେଟା ବି ସାୟଦ ପ୍ରୋଟିନ୍ର କାମ କର୍ସି ସାୟଦ, ମତେ ହେନ୍ତା ଲାଗ୍ସି ବୋଲେ ତ। କନଫର୍ମ ନାଇଁ ହେ, ଲେକିନ୍ ଲାଗ୍ସି ହେନ୍ତା। ତ ଏବେ ପ୍ଲେଟିଂ କରି ପକାମା। ଆରୁ ବହୁତଟେ ଇ କରିଛେଁ, କାରଣ ମୁଇଁ ଟିକେ ପେଟୁଟା ମତେ ଟିକେ ଜଲ୍ଦି ହୁଏ ନାଇଁ, ବହୁତ ସାରା ଖାଇଲେ ଯାଇକିରି ହେସି। ତ ଇନ ଦେଖନ୍, ଟିକେ ମିକ୍ସଚର୍ ଦେଇକରି ଇଟାକେ ସଜେଇଦେଲି। ଆରୁ ଏବେ କ୍ରଞ୍ଚିନେସ୍ ଲାଗି ଦେଇଛେଁ ବୋଲେ ତ ମିକ୍ସଚର୍ ଟିକେ ନାଇଁ ଦେଲେ ବି ଚଲ୍ସି। ତାରପରେ ଇଟାକେ ଟେଷ୍ଟ କରିକିରି ମସ୍ତ ପୁରା ବହୁତଟେ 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 ଟେଷ୍ଟି ଲାଗ୍ସି ଏନ୍ତାଟା। ଆରୁ ଦେବକେ ଆର୍ ଆୟୁକେ ରଖିଦେଇଛେଁ, ଆର୍ ଯାହାଟା ମୋର୍ ଭୂତି ସବୁ ମୁଇଁ ଖାଇମି ଗୁଟେ ଲୋକ୍। ତାରପରେ ଇନ ଦେଖନ୍, ଖାଇ ସାରଲା ପରେ ଇଟା ମୁଇଁ ଆସିଲି ବାହାରକେ। ଆର୍ ଆଜି କିନି ଆଇସଛେ କଦଲୀ ଢେର୍ ସାରା, ପୁରା 1 କୁଇଣ୍ଟାଲ କି ସାୟଦ 1.5 କୁଇଣ୍ଟାଲ ପାଖାପାଖି ଇଟା ଆସିଛେ କଦଲୀ, ଯେନ୍ଟାକି କାଲକେ ବଜାର ନେବେ ଦେବ ବାବୁ ଆମର୍। ତ ସେଥିର୍ଲାଗି ଇଟା କଦଲୀ ଆସିଛେ। ଆରୁ ଯେନ୍ ଅଟୋଟେ ଆନମୁ ବୋଲିଥିନୁ, ସେଟା କିନି ସେ ଘରେ ବିକିଦେଲେ ନା, ତ ସେଥିର୍ଲାଗି ଏବେ ପ୍ରୟାସ ଚାଲିଛେ ନ୍ୟୁ ଅଟୋଟେ ଆନମୁ ବୋଲିକରି। ସେକେଣ୍ଡ ହ୍ୟାଣ୍ଡଟା ଗୋଟେ ସେତେବେଲେ ଆନମୁ ବୋଲି ଭାବିଥିଲୁ, ତ ଏବେ ସେକେଣ୍ଡ ହ୍ୟାଣ୍ଡଟା ନାଇଁ ଆନୁ ନା, ଏବେ ନୂଆଟା ଗୋଟେ ଆନମୁ ବୋଲଛୁ। ତ ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ବା। ଆରୁ ସେକେଣ୍ଡ ହ୍ୟାଣ୍ଡ ଅଟୋଟେ ଆନମୁ ବୋଲିଥିନୁ, ତ ସେ ଘରେ ବିକିଦେଲେ ନା, ତ ହେଥିର୍ଲାଗି ନାଇଁ ଆନୁ ନା ସେକେଣ୍ଡ ହ୍ୟାଣ୍ଡ ଅଟୋ। ସାୟଦ ଭଗବାନକେ ବି ସେଟା ମଞ୍ଜୁର ନାଇଁ ସେ ବୋଲ ତ କେବେ କେବେ ବି ଆମେ ସେକେଣ୍ଡ ହ୍ୟାଣ୍ଡ ଜିନିଷ୍ କିଛିଟା ବି ଆମେ ୟୁଜ୍ ନାଇଁ କରବାର୍ ତାହେଲେ ଆଜି ତକ୍ ଘିନି ଜାଣା ବି ଘିନସୁଁ, ନୂଆଟା ଘିନସୁଁ କିନି, ହେଥିର୍ ଲାଗି ସାୟଦ ସେଥିର୍ ଲାଗି ଭଗବାନକେ ବି ମଞ୍ଜୁର ନାଇଁ ଥିଲା, ସେଥିର୍ ଲାଗି ଭେଲ ବିକିଦେଲେ ସେକେଣ୍ଡ ହ୍ୟାଣ୍ଡଟା। ଏଇଥର ହେଲେ କାଁ ଯେ ଅଟୋ ହେଲେ ଆନବ, ଏଇଟା ବି ନୂଆଟା ଆନ ନା ବୋଲିକରି। ତ ସେ କଦଲୀ ଗୋଟେ ସାୟଦ ଛଅଟା କିନି ହାଫ୍ ଦର୍ଜନ ଟାଇପ୍ର ଏନ୍ତା ପଣେଇ ଯାଇଥିଲା କିନି, ପୁରା ଏବେ ହିଁ ଫ୍ରେଶ୍ ଫ୍ରେଶ୍ ଆସିଛି ଗଛରୁ, ତ ସେଥିର୍ଲାଗି ସେଟାକେ ଆନଲି, ମୁଇଁ ରଖିଦେଲି ପାଚବା ବୋଲିକରି। ଆର୍ ଏଇଟା ଦେଖନ୍, ଏଇଟା ମୁଇଁ ଏଭ୍ରି ୟୁଥ୍ର ଯେନ୍ ପିଲ୍ ଅଫ୍ ମାସ୍କ ନେଇକେ ସେଟାକେ ଏଇଟା ଗିନା ଗୁଟେରେ ଲଗାବି ଏବେ। ତ ଇନ କିନି ମୁଲତାନୀ ମିଟ୍ଟି ମୁଇଁ ଦେଖିଥିଲି, ଗୋଟେ ସର୍ଟସରେ ଦେଖିଥିଲି ଯେ ମୁଲତାନୀ ମିଟ୍ଟି ଦେଇକରି ଲଗାଲେ ପୁରା ଚେହେରା ଚମକ ଯାତା ହେ। ତ ସେଥିର୍ ଲାଗି ମୁଇଁ ବି ଭାବଲି ଟିକେ ହେନ୍ତା କରି ଦେଖମା କେଁ ବୋଲିକରି। ତ ସେନ କିନି ପାଏନ୍ ନାଇଁ ଦେଇଥାଇ, ନାଇଁ ଦେଖଉଥାଇ ପାଏନ୍ ଦେଲାଟା। ତ ସେନ ହେନ୍ତା ହିଁ ମିକ୍ସ କରିଥିଲେ। ତ ମିକ୍ସ କଲି ଯେତେବେଲେ କିନି ପୁରା ଢେଣା ହେଇଗଲା। ଢେଣା ହେଲା ପରେ କିନି ମୁଇଁ ପାଏନ୍ ଟିକେ ଦେଲି, ଏଇଟାକେ ଭଲ୍ କରି ମିକ୍ସ କଲି। ତାରପରେ ଯାଇକରି ମିକ୍ସ ହେଲା ଆର୍ ପୁରା ଏବେ ପେଷ୍ଟ ବାଗି ବନି ଯାଇଛେ। ତ ଏଇଟାକେ ଚେହେରାରେ ଟିକେ ଆମେ ଲଗେଇ ଦେଖମା। ସୋ ଫ୍ରେଣ୍ଡସ୍, ଇନ ତ ସେ ମୁଲତାନୀ ମିଟ୍ଟି ଆରୁ ଯେନ୍ ଏଭ୍ରି ୟୁଥ୍ର ପିଲ୍ ଅଫ୍ ମାସ୍କର ପେଷ୍ଟ ଯେନ୍ ବନେଇଛେ, ସେଟାକେ ଏବେ ମୋର୍ ସୁନ୍ଦର ମୁହଁକେ ବେନ୍ଦ୍ରି ବାଗି ବନାମି, ଯେନ୍ଟାକି ଅଲରେଡ଼ି ବେନ୍ଦ୍ରି ବାଗି ଦିଶସି ବି ବୋଲ ତ, ହେନ୍ତା ନାଇଁ ସେ ବହୁତ ସୁନ୍ଦର ଦିଶସି ବୋଲି, ଲେକିନ୍ ଯେନ୍ ଏବେ ଚକଚକୁଛେ ସେ ମୁହଁକେ ଏବେ ବନାମି ବେନ୍ଦ୍ରି ବାଗି, ଯେନ୍ଟାକି ପୁରା ମିଟ୍ଟିରେ ପୁରା ଲିପି ହେଇଥିବା। ଆରୁ ତ ଏଇଟାକେ ଦେଖନ୍ କେନ୍ତା କେନ୍ତା ମୁଇଁ ଲଗଉଛେଁ। ଆରୁ ଇଟା ପୁରା ସଫ୍ଟ ସଫ୍ଟ ପେଷ୍ଟ ବନିଥିଲା। ବହୁତ ଲଗାଲା ବେଲେ କିନି ବହୁତ ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଫିଲ୍ ଆସୁଥିଲା। ତ ଏଇଟାକେ ମୁଇଁ ଲଗାବି ଆର୍ ପୁରା ସବୁ ମୁହଁ ସାରାକେ ଲଗେଇ ପକାବି ଏନ୍ତା ହିଁ ଚାମଚରେ ହଉ ହାତେ ହଉ। ତ ବେଶୀ ଟ୍ରାଏ କରସି ମୁଇଁ କିନି ହାତ ନାଇଁ ହେବାର୍ ଲାଗି, ଆରୁ ବିନା ହାତରେ ଟିକେ ଟ୍ରାଏ କରସି ଲାଗ୍ବା ଭେଲ୍ ବୋଲିକରି। ତ ଏଇଟା ଦେଖନ୍, ନାକେ ସମି ଯାଇଥିଲା ନା ମୋର୍ ଏବେ, ଆରୁ ବହୁତ ମାନେ ହେସି ହରକତ। ତ ଦେଖନ୍ କେନ୍ତା ମୁଇଁ ଦିଶୁଛେ, ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଦିଶୁଛେ। ତ ଏଇଟାକେ ମୁଇଁ ଶୁଖବାର୍ ଲାଗି ଛାଡ଼ି ଦେସି 10 ମିନିଟ୍ ତକ୍। 10 ମିନିଟ୍ ପରେ ଦେଖ୍ମା।
ଲଗାଲି ଯେ କେନ୍ତା ଦିଶଲା? ପୁରା ଦିଶୁ ନା ଦିଶୁ, ଲେକିନ୍ ନିଜକେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗ୍ସି ବି ବୋଲ ତ, ପୁରା କ୍ଲିନ୍ କ୍ଲିନ୍ ଲାଗ୍ସି। ଆମ ପର୍ଚିରେ ବଲ୍ଟେ ଅଛି ଯେ କି ନାଇଁ ଜଲ୍ଲା ସେ ସମାନ। ଏତ୍କି ହେଲେ କବାଟ ମାନେ ମେଲା ନାଇଁ କରବ, କୁକୁର ମାଙ୍କଡ଼ ଘରକେ ପଶିଯିବା ବୋଲସି ମାନନ୍ ନାଇଁ କିଏ ବି ଗୋଟେ। ଇନ ଦେଖନ୍, ଅଣ୍ଡା ସିଝେଇ ଦେଇଛେ, ଅଣ୍ଡା ତରକାରୀ ବନବା। ମିର୍ଚା ପକୋଡ଼ା ରହିଯାଇଛି, ଖାଇବାର ନାଇଁ ତ। ବାह, ଏଟା ଭାତ ଗାଲି ଦେଇଥିନି ଯେ ଏବେ ତକ୍ ଏଟାକେ ତଲକି ନେଇ ଉତରାବାର୍ ତା। କେତେଟା ଗଞ୍ଜ ରାନ୍ଧୁଛି ଦେଖ ଆମ ଘରେ। କେଁ ବେକାର ବେକାର ଭାତ ଫିକ୍ ମୁଗୁଆ ଚୋଲ ଘିନି କରି ଖାଉଛୁ ଆର୍ କିନି କହ। ସେଥିର୍ଲାଗି ବେଶୀ ନାଇଁ ରାନ୍ଧବାର୍, କମ୍ କରୁଛେ। ଇଟା ବି ଦେଖବ ବାସି ରହିଯିବା। ହଁ, ବା ତପି ଯାଉଛି। ହଁ, କାଣା କରମି, କାଣା କରମି, କାଣା କରମି, କାଣା କରମି ଯେ, କାଣା କରମି ଯେ? ଅଂଶିମା, ଏ କରିଦେ, କରିଦେ, ପୁଷ୍ପାରାଜ କେ କରିଦେ, କରି ଦେଖ ନ ଥରେ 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 ଥରେ। ଅଂଶିକା ଜାନସି। କରିଦେନୁ, କରିଦେ, କରିଦେ, କରିଦେ। କେନ୍ତା କରସନ୍ ପୁଷ୍ପାରାଜ, କେନ୍ତା କରସି? ହଁ, କେନ୍ତା କରସନ୍ କହ ହେନ୍ତା ହେଲେ। ମୁଁ ତାର ଶୋଇବାର କ୍ୱାଲିଟି ଦେଖନୁ। କେନ୍ତା କରସି, କେନ୍ତା କରସି କହିଦେନୁ ଘାଏ ଥରେ। କାଲକେ ଗାଁ ନେଇ ନେନେ ହେଲେ କହ। ହଁ, ତୁଇ କର ପହଲା, ତାପରେ ମୁଇଁ କରମି। ପହଲା ତୁଇ ନେଇ ନେ ତୋତେ ଗାଁ ଆୟୁ କି ନେମି ହେନ୍ତା ହେଲେ। ହଁ, ତ କହ, ପୁଷ୍ପାରାଜ କେ କହିଦେ। ପୁଷ୍ପାରାଜ, ର ର ର ର, ବାପା ସଙ୍ଗେ ଦେଖି ଯା। ର, ମୁଇଁ ଯାଉଛେଁ, ମୁଇଁ ଯାଉଛେଁ, ମୁଇଁ ଗାଁ ଯାଉଛେଁ। ସୋ ଫ୍ରେଣ୍ଡସ୍, ମୁଇଁ ଏବେ ଆସିଗଲି ରନ୍ଧା ଘରକେ। ଆର୍ ଇଟା କିନି ମୁଇଁ ତେଲ ଟିକେ କାଟି ପକଉଛେ, ମାନେ ତେଲ ଆନିକରି ଆସିଥିଲେ କିନି ଘରେ ତେଲ ବିଲକୁଲ ଟୋଟାଲି ନାଇଁ ଥିଲା। ତ ତେଲ ପ୍ୟାକେଟ୍ ଇଟା ଆନି କରିଥିଲି। ତ ତେଲକେ ଇଟା ମୁଇଁ ଡବାରେ ଭରିଦେମି ଆର୍ ଇଟା ଝଟକନା ମୁଇଁ ରାନ୍ଧି ବି ପକାମି। ରାନ୍ଧବାରେ ଆମର ବହୁତ ଲେଟ୍ ହେଇଯାଏସି, ସବୁଦିନର ହିଁ ଲେଟ୍ ହେଇଯାଏସି। ତ ଏଇଟା କିନି ଅଂଶିକା କିନି ପୁଷ୍ପାରାଜ ଝୁକେଗା ନାହିଁ ଏନ୍ତା ଏନ୍ତା ବୋଲୁଥିଲା। ତ ତାହାକେ ଟିକେ ଭିଡ଼ିଓ ସାମ୍ନା ଟିକେ କହ ବେଲି, ସେ କିନି ମୁଇଁ ନାଇଁ କହେ, ମୁଇଁ ନାଇଁ କହେ ବୋଲିଥିଲା। ଆରୁ ସେ ନାଇଁ କହିଲେ ନାଇଁ କହୁବୁଆ, ଆରୁ ମୁଇଁ କେତେ ତାହାର ସାଙ୍ଗେ କଚର କଚର ହଉଥିମି ହେଲେ। ତାପରେ ପଲେଇ ଆସିନି ଇଟା ରନ୍ଧା ଘରକେ। ଆରୁ ବହୁତଟେ ଲୋକ କମେଣ୍ଟ କରିଥିଲେ ଯେ ଦିଦି, ଇଟା ମାନେ କେବର ଭ୍ଲଗ୍ ଭିଡ଼ିଓ ବୋଲିକରି। ତ ଦେଖନ୍, ମୋର୍ କିନି ଡେଟ୍ଟା ମାନେ ତିନିଟା ଭିଡ଼ିଓ ମୁଇଁ ନାଇଁ ଦେଲି, ମାନେ ଗୋଟେ ଦିନ ତ ଟୋଟାଲି ଭିଡ଼ିଓ ନାଇଁ ଦେଲି, ଆଉ ଗୋଟେ ଦିନ ସନ୍ଧ୍ୟାରେ ଭିଡ଼ିଓ ନାଇଁ ଦେଲି। ତ ମୋର୍ ଭିଡ଼ିଓ ରହିଯାଇଛେ ଅଲରେଡ଼ି। ଆରୁ ଫେର୍ ଆଜି ସକାଲେ, କାଲି ସକାଲେ ବଲ ତ କାଲି ସାୟଦ 2 ବଜେ କି 3 ବଜେ ମୁଇଁ ଅଂଶିକାର ରାଧା ଲୁକ୍ର ଯେନ୍ ଜନ୍ମାଷ୍ଟମୀ ସ୍ପେସିଆଲ୍ ମୁଇଁ ଭ୍ଲଗ୍ଟେ ବନେଇଥିଲି, ମାନେ ତାହାର ରାଧା ଲୁକ୍ କ୍ରିଏଟ୍ କରିଥିଲୁ। ତ ସେ ଭ୍ଲଗ୍ଟେ ଦେନି। ମାନେ ମୋର୍ 2 ଦିନ ଅବସେଣ୍ଟ ହେଇଗଲା ବୋଲ ଏନ୍ତା ଭିଡ଼ିଓ ଯେନ୍ ମୋର୍ ଭ୍ଲଗିଂ ଭିଡ଼ିଓ ରହିଗଲା। ତ ଚାରିଟା ଭ୍ଲଗିଂ ଭିଡ଼ିଓ ରହିଗଲା, ତ ଟିକେ ଲେଟ୍ ହେବା ଏଖା ଭ୍ଲଗ୍ ଭିଡ଼ିଓ ଆସବାରେ କି ନି କହନ୍। ତ ଏଇଟା ଇ ଭିଡ଼ିଓଟା ମୋର ମନେ ପଡ଼ୁନି, ସାୟଦ ବୁଧବାର ଦିନଟା ସାୟଦ ଏନ୍ତା ଲାଗ୍ସି। ତ ଇନ କିନି ମୁଇଁ ଏବେ ଏଇଟାକେ ମିର୍ଚାକେ ଯେନ୍ ଥିଲା କିନି ସକାଲେ ଭାଜିଥିଲି, ତ ମିର୍ଚା ପକୋଡ଼ା ବନେଇଥିଲି, ସେଟାକେ ଟିକେ ଛାନିଦେଲି। ତାରପରେ ଏଇନା ଦେଖନ୍, ଏଇଟା ଛାନି ଦେଇ ସାରିଲା ପରେ ଅଣ୍ଡାକେ ଏଇଟା ମୁଇଁ କାଟି କାଟି କରି ଝପେଇ ଦଉଛେଁ ଆର୍ ଅଣ୍ଡା ତରକାରୀ କର୍ମା। ତ ଅଣ୍ଡା ଛୁଲୁଛେଁ ବି ଆରୁ ଭାଜୁଛେଁ ବି। ତ ଟାଇମ୍ ଲାଗ୍ସି ବୋଲ ତ ଏନ୍ତା ଗୁଟେ ଗୁଟେ କରି କର୍ବାକେ। ତ ସେଥିର୍ଲାଗି ମୁଇଁ କିନି ଏନ୍ତା ହିଁ ଗୁଟେ ଗୁଟେ କରି କାମ୍ ସାରି ଦଉସି। ଗୁଟେ ଗୁଟେ ଏକା ସାଙ୍ଗେ ଯେତେ ହଉଥିସି ସେତେ କାମ୍ କରି ପକାସି। ଆର୍ ତାପରେ ଏଇଟା ଦେଖନ୍, ଅଣ୍ଡାକେ ପୁରା ମସ୍ତ ପୁରା ଭାଜିଦେଲି, ଲାଲ ଲାଲ କରି ଭାଜିଦେଲି, ପୁରା ଫ୍ରାଏ କରିଦେଇଛେଁ। ଆରୁ ଟିକେ ଟିକେ କଞ୍ଚା ଥିଲେ କି ଆମର୍ ଦେବବାବୁ କାଣା କହିବେ କି କଞ୍ଚା ଅଛି ବୋଲବେ, ତ ହେଥିର୍ଲାଗି କଞ୍ଚା କରି ଭାଜିଦେଲି। ତାପରେ ଏଇଟା ଯେନ୍ ନେଇକାଁ ସେ
ପ୍ଲେନ୍ ମିର୍ଚା ମୋର୍ ବହୁତ ଡର୍, ମାନେ ତେଲ୍ ପ୍ରତି ମତେ ବହୁତ ଡର୍। ମତେ ମୁହେଁ ଯଦି ଛିଟକି ଗଲା କିନି ଆର୍ ବହୁତ ଡର୍ ହେଇଯାଏସି। ତ ଏନ ସେ ଯେନ୍ ସାଧା ମିର୍ଚାକେ କିନି ଏଇଟା ଭାଜି ଦଉଛେ ତେଲରେ, ଆରୁ ନୁନ୍ ଟିକେ ଛିଡ଼ଛିଡ଼େ କରି ଏଇଟା ଖାଇଲେ ଭଲ୍ ଲାଗ୍ସି। ଦେବ୍ ତ ନାଇଁ ଖାନ୍, ତାକର୍ ଲାଗି ମିର୍ଚା ପକୋଡ଼ା ଅଛି, ଆର୍ ମୁଇଁ ବସ୍ ଖାଇସି। ତାରପରେ ଏଇଟା ଦେଖନ୍, ବଟା ମସଲା ଦେଇଦେଲି, ଆରୁ ବଟା ମସଲାକେ ଏଇଟା କଷିଦେମି, ଆରୁ ମସ୍ତ ରାନ୍ଧି ପକାମି ଅଣ୍ଡାର ତରକାରୀ। ଆରୁ ହଳଦୀ ପାଉଡ଼ର ଦେଲି। ମୁଇଁ ଇନ ପିଆଜ ପୁଜି କିଛି ଏନ୍ତା ନାଇଁ ଭାଜେ ବୋଲ ତ ଭଲ୍ ନାଇଁ ଲାଗେ। ଏବେ ପିଆଜ ନାଇଁ ଭାଜୁ, ବସ୍ କାଲି ବାଟି ଦେସି ମୁଇଁ। ତ ସେଟା ଥିଲା କଥା। ଆରୁ ମୁଇଁ କିନି କମେଣ୍ଟ ମାନେ ନାଇଁ ପଢ଼ବାର୍ ବନେ ଦିନ ହେଇଗଲା ନା, 2-4 ଦିନ ଅଧିକା ହେଇଗଲା ନା କମେଣ୍ଟ ମୁଇଁ ନାଇଁ ପଢ଼ବାର୍। ତ ସେଥିର୍ଲାଗି ମୁଇଁ କାଣା କହେମି କାଣା ନାଇଁ ମୁଇଁ କିଛି ବୁଝି ନାଇଁ ପାରେ। ଆପଣମାନେ ଯେନ୍ କମେଣ୍ଟ କରସନ୍ କିନି ସେନୁ ହିଁ ମତେ କଥା ସଜେଇ କରି କଥା କହି ଆରୁ କିଛି ନାଇଁ ସେ। ଆପଣମାନେ ଯଦି କମେଣ୍ଟ ନାଇଁ କରିବେ କିନି, ଟୋଟାଲି କମେଣ୍ଟ କରିବା ବନ୍ଦ ଯଦି କରିଦେବେ ନା, ମୁଇଁ ଟୋଟାଲି ଭିଡ଼ିଓ ହିଁ ବନ୍ଦ କରିଦେମି, ବିଶ୍ୱାସ କରନ୍। ମାନେ ସେ କଥା ଯଦି ଆପଣମାନେ କମେଣ୍ଟ ନାଇଁ କରିବେ ବୋଲେ ସେ କଥା କିଛି ରହେନି ନା, ଆର୍ କଥା ନାଇଁ ଥିବା ବେଲେ ମୁଇଁ ଭିଡ଼ିଓ ବନାମି କାଣାକେ କହନ୍? ଆର୍ ମୋର୍ ଭିଡ଼ିଓରେ କଥା ଛଡ଼ା ଆର୍ କାଣା ଅଛି? କଥା ତ ବସ୍ କହିସି, ଆର୍ ତା ଛଡ଼ା ତ କିଛି ନାଇଁ ସେ। ତ ଏଇନା ଦେଖନ୍, ଅଣ୍ଡା ତରକାରୀ ବନିଗଲା ଆମର୍। ତ ଚାଲନ୍ ଯିମା ଆମର୍ କ୍ୱାର୍ଟରକେ ଟିକେ ବୁଲିକରି ଆସ୍ମା।
ଇନ ଦେଖନ୍, କପଡ଼ା ତ ସବୁ ଘିଚା ଘୁଚି ଚାଲିଛେ। ଆମର୍ ଯେନ୍ ପଲଙ୍କର ଇ ବାକସ ଭିତରେ ଚୁଟି ମୂଷା ଗୋଟେ ସମି ଯାଇଛେ, ଯେନ୍ଟାକି ଏବେ ବାହାର କରବାରେ ଲାଗିଛୁଁ। କେନ୍ ବାଟୁ ସମଲା ଯେ କେନ୍ତା ସମଲା ଯେ ବୁଆ ଭଗବାନ ଜାନେ, ଲେକିନ୍ ସମି ଯାଇଛେ। ଏବେ ଯେତେବେଲେ ମୁଇଁ କିନି ବ୍ୟାଗ୍ ବାହାର କରବାର୍ ଲାଗି ଦେଖିନି ଭିତରକେ, ଉପରେ ଉପରେ ଚୁଟି ମୂଷା ଗୋଟେ ପହଁରୁଛି। ଆରୁ କେନ୍ ବାଟୁ କଣା ଭଙ୍ଗା କରି କରି ସମଲା କି କେନ୍ତା କଲା ଯେ ବୁଆ। କେନ୍ କଟାକୁଟି ନାଇଁ କରବାର୍ ତ? ହେଁ? କାଇଁ ଗଲା ସେ?
ଅଛି।
ଭିତରେ ଅଛି। କେନ୍ଟା ଗୋଟେ ଦେମି କେ ପିଟବା ଲାଗି ପାଡୁନ୍। ହେଁ?
ଦିଅ।
ହେଲା ତ ଆମେ କେତେବେଲେ ନାଇଁ କରୁ। ଚୁଟି ମୂଷା ସମଲା ତ ସମଲା କେନ୍ତା କରୁଛେ ଭଗବାନ ଜାନେ। ଭଲକା ଦେଖିନି, ନହେଲେ ସବକେ ଚଞ୍ଚରେ ଦେଇଥିତା ଆମର ଯଦି କପଡ଼ା ଲତା ସବୁ। ହେଁ, ଆର୍ କିଛି ନାଇଁ ବଞ୍ଚି ଚାଇଛନ୍। ବାଢୁନ୍ତି କେଚା ଯିବା ହେଟାକେ କଚକନା ମରିଯିବା। ଧର। ହେଁ, କେନା ଗଲା? ହେଦେ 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 ଛିଟକୁଛି, ହେଦେ ହେଦେ। ହେଁ, ପିଟ। ଚାବା ଆଇଛନ୍ ତ ଦାଁତ ସମିଯିବା। ହେଦେ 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 ପିଟଲ। ଉହୁଁ। ହେ ଦେ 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 ହଁ ଦେ। ହେ ତୋ ରାତି ଦେ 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 ଦେ
ଆରେ।
ଦେ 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 ଉପର କେ ଦେ ଦେ ପିଟଲ। ହେ ଦେ ଦେ ହେ ଦେ ଗଲା ସ୍ୱାହା। ଖେସୁ ବାବୁ ଖେସୁ, আর ଜେସୁ আমার ପଲଙ୍କ ଭିତର କେ ଜେସୁ। ହେଁ, ଯଦି ଏଟା
ମୋର ତ
ବୁଆ ଅଂଶିକା, ଉପର କେ ଉପର କେ।
ଏଟା ଜର ରଖିଦିଅ।
ହେ ଦେ ହେ ଦେ ହେ ଦେ ହେ ଦେ। ଦେ ହେ ଦେ ନିଅ, ଏଟା ଫିକି ଦେବ ଯ। ଏତ୍କି ସାରା କେ ଚହତି ଚହତି ଫେର ରଖବାକେ ପଡ଼ବା ମତେ। ହେଁ, ଦେଖୁଛ?
ଆମ ଘରେ ଥମ୍ବିଥିଲା।
କେନ୍ଟା ସମିଥିଲା ମା?
ଉଠା।
ବୁଆ।
କେନ୍ତା କଲି?
ବୁଆ ରେ।
କେନ୍ତା କରି ଥମ୍ବିଥିଲା?
ହୁଁ। ଇଛାନ୍ ଫେର୍ ସବୁକେ ଚହତି ଚହତି କରି ଫେର୍ ଭରସି। କ୍ୟା କରବ, ଭାଗ୍ୟ ଖରାପ।
ଦେଖିଲେ ତ ବିନା ସୁକେ ମତେ କାମ କରବାକେ ପଡୁଛେ, ଦେଖୁଛନ୍। ମାନେ ଖାଏ ସେ ଚୁଟି ମୂଷା କେନ୍ ବାଟୁ ସମଲା ଯେ ସେ ଭଗବାନ ହିଁ ଜାନବା। ଆମେ ମେଲା ବି ନାଇଁ କରୁ, ଛୁଆମାନେ ମେଲା କରି କରି କେତେବେଳେ ରଖନ୍ ବି ନାଇଁ କି କେତେବେଲେ କେନ୍ତା କରି ପଶିଗଲା ସେ ଭିତରେ, କି ଅଲରେଡ଼ି ଆଗରୁ ଥିଲା କି କାଣା ମୁଁ କିଏ ଜାନି। ଲେକିନ୍ କିଛିଟା କଟା ବଛା ତ ନାଇଁ କରବା, ଲେକିନ୍ ଭିତରକେ ପଶି ଯାଇଥିଲା। ଭଲଗା ସେ ଭଲଗା ମୁଇଁ ଦେଖିଲି ବୋଲିକରି, ଯଦି ମୁଇଁ ନାଇଁ ଯଦି ଦେଖିଥିତି ନାଇଁ କେଁ, ମୁଇଁ ନାଇଁ ଦେଖିଥିଲେ ସବ୍ ଚୁଚରି ବି ଦେଇଥିତା, କୁତରି ବି ଦେଇଥିତା ବଲ ତ, ଲେକିନ୍ ବଚିଗଲା। ଆର୍ ଦେଖ, ଏଇଟା ମୋର୍ ଅଂଶିକା କାଣା ସେ ଦେଖି ଦେଖି ସେ ଡାନ୍ସ କରୁଛି ଯେ, ମାନେ ସେ ମନେ ମନେ କିନି ଏତ୍କି ଡାନ୍ସ ଶିଖିଲା ନା ସେ, ଖାଲି ବସ୍ ସେ ପ୍ରକାର ସେ ନାଚି ନାଇଁ ଜାନବା, ଲେକିନ୍ ସେ ନାଚବାଟା ପୁରା ଶିଖିଗଲା ନା। ମାନେ ତାର୍ ଅଣ୍ଟା ହଲାବାର୍, ତାର୍ ହାତ ହଲାବାର୍, ତାର୍ ଗୋଡ଼ ହଲାବାର୍ ସେ ଶିଖିଗଲା ନା। ବସ୍ ତାକେ ଟିକେ ପ୍ରାକ୍ଟିସ୍ ଦରକାର ଅଛି। ଦେଖି ବି ପାରୁଥିବେ ଆପଣମାନେ, ସେ ତାର୍ ମାନେ ଅଲଗା ପ୍ରକାରର ଭୁରକୁଟି କରସି। ତ ମତେ ଲାଗୁଛି କିନି ମୋର୍ ଉପରେ ତ ଯାଇଛି ଏଖା, ଚାର୍ ଗୁଣ ଅଧିକା ମନୁ ହେଇଛି ଏଖା, ମୁଇଁ ଜାନିଛେଁ। ତ ମତେ ଲାଗୁଛେ ମୁଇଁ ଯେନ୍ତା ଡାନ୍ସ କରୁଥିନି କିନି ଆଗ ଛୋଟ୍ ବେଲେ, ସେ ବି ହେନ୍ତା ଡାନ୍ସ କର୍ବା କେଁ ବୋଲଛେଁ। ଆରୁ ମୁଇଁ ଜାନିଛନ୍ କିନି ମୁଇଁ ଡାନ୍ସ ଶିଖୁଥିଲି ବି ଆରୁ ଘରେ ଘରେ ନାଚୁଥିଲି ବୋଲ ତ। ଲେକିନ୍ ମୋର୍ ବାପା କହୁଥିଲେ ଯେ ଭବାନୀପାଟଣାରେ ଡାନ୍ସ ସ୍କୁଲ୍ ଗୁଟେରେ ତତେ ଛାଡ଼ିଦେମି ବୋଲିକରି କହୁଥିଲେ। ଲେକିନ୍ ସେ ଟାଇମ୍ରେ କାଣା କରବ, ସେ ମୋର୍ ବଡ଼ ନାନୀ କିନି ଲଭ୍ ମ୍ୟାରେଜ୍ କଲା, ତ ସେ ପିଲା ଗୁଡ଼ିକ ସାଙ୍ଗେ ପଲେଇ କରି। ତ ସେଥିର୍ଲାଗି ଆମର୍ ଘରେ ବି ନାଇଁ ବୋଇଲେ ନା, ଆରୁ ନାଇଁ ଆମେ ନାଇଁ କରୁନା କିଛି ବି ବୋଲିକରି କହିଲା, ସବୁ କିଛି ବନ୍ଦ କରିଦେଲେ। ଆମେ ତ ପଢ଼ା ବନ୍ଦ କରିଦେଲେ, ବାକି କାଣାକେ କହେମି କହନ୍? ହେଥିର୍ଲାଗି ମୁଇଁ କହେସି, ମୁଇଁ କିନି ହେତେବେଲେ 5 କ୍ଲାସ୍ ପଢ଼ୁଥିନି ଆରୁ ବୋର୍ଡ଼ ଏକ୍ଜାମ୍ ନେଇ ଦେଇଥାଇ ତାହେଲେ, ଯେନ୍ଟାକି 6 କ୍ଲାସ୍କେ ଯାଇଥିତି ମୁଇଁ ସେ ବେଲେ ପଲାଲା କିନି। ତ ହେଥିର୍ଲାଗି ଆମର୍ ଘରେ ଆମର୍ ପଢ଼ା ବନ୍ଦ କରିଦେଲେ। ତ ହେଥିର୍ଲାଗି ମୁଇଁ କହେସି ଆମେ 5 କ୍ଲାସ୍ ତକ୍ ପଢ଼ିଛୁଁ, 5 କ୍ଲାସ୍ ତକ୍ ପଢ଼ିଛୁଁ ବୋଲିକରି। ଲେକିନ୍ ଲୋକ୍ ବିଶ୍ୱାସ ନାଇଁ କରନ୍, କେନ୍ତା ସେ ମେଟ୍ରିକ୍ ଏକ୍ଜାମ୍ ଦଉଛ, କେନ୍ତା ସେ କଲେଜ କରୁଛ ବୋଲିକରି। ତ କଲେଜ୍କେ ବି ଆଡ଼ମିସନ୍ କରବ ବୋଲିକରି କହୁଛନ୍। ତ ମୁଇଁ 25 ପରେ ହିଁ ଆଡ଼ମିସନ୍ କର୍ମି। ରିସେଣ୍ଟ ମୋର୍ ପାଖେ ପଇସା ନାଇଁ ନା ଆଡ଼ମିସନ୍ କରବାର୍ ଲାଗି। ତ 25 ପରେ ହିଁ ଆଡ଼ମିସନ୍ କର୍ମି, କାରଣ 25 ତାରିଖରେ ମୋର୍ ୟୁଟ୍ୟୁବ୍ ପେମେଣ୍ଟ ପଡ଼ବା, ତ ସେଇ ପେମେଣ୍ଟରେ ହିଁ ମୁଇଁ ପଢ଼୍ମି। ଆରୁ ମୋର୍ ପାଖେ କମାର୍ ଧମାର ଆର୍ କିଛି ରାସ୍ତା ନାଇଁ ନା। ଦେବ୍ର ତ ଜାନିଛନ୍, ବୁଡ଼ି ବୁଡ଼ା ଗଲା ପଇସା, ତ ସେଥିର୍ଲାଗି ଆମେ ଟିକେ ଅସୁବିଧାରେ ଅଛୁ।
ମୋର ଅଟା ଟିକେ ନାଇଁ ଖାଇଲେ ତତେ ଭଲ ନାଇଁ ଲାଗେ ନା ଧନ? ଆଉ ଟିକେ ଖାଇଦେ। ଯେତେ ବାପା ସାଙ୍ଗେ ଖାଇଲେ ବି ମୋ ସାଙ୍ଗେ ଟିକେ ନାଇଁ ଖାଇଲେ ତାକେ ପେଟ ନାଇଁ ପୁରେ। ହୁଁ, ଯା ଝାଁ କରିଦେ ନା ଯା।